ମାଗିଲି ଆଉ ତ 7 ଦିନ ନାହିଁ ମାନେ ମୁଁ କିଛି କରିପାରିବିନି ଆଜ୍ଞା।
କିଛି କରିପାରିବେନି ତ?
7 ଦିନ ଟାଇମ୍।
ଆମେ କରିବୁ ତ?
7 ଦିନ ମୁଁ ଟାଇମ୍ ମାଗିଲି।
ଆମେ କରିବୁ ତ? ଶୁଣନ୍ତୁ, ଆମେ କରିବୁ ତ?
7 ଦିନ ପରେ ଧରା ଦେବେ ନା ହେଲା କଲ୍ ଫଲ୍ ବିଶେଷ କରି ତ ମାନେ ଫୋନ୍ ସୁଇଚ୍ ଅଫ୍ କରିବେ, କଲ୍ କାଟିବେ ହେଲା।
ଆମେ କରିବୁ।
ପଇସା ଏବେ ବି ଦେବୁ କି କୁହ, ପଇସା ହେଲେ ବି ଆମର ଓଟା ବେଟା।
ଆଉ ତମେ
ଯୋଉଠି ଯିବା ଚାଲ ଚାଲ, ବାଲେଶ୍ୱର ଚାଲ, ଆନ୍ଧ୍ରା ଚାଲ, ଯୋଉଠି ଚାଲ ଚାଲ।
ତମେ
କ୍ଲିୟର ଦରକାର ଆଜି ଆମର।
ତମେ ପଇସା କଣ ମାଗୁଛ? ଜାଣିନ ତା ସ୍ୱାମୀ ଡେଥ୍ ହେଇଛି ବୋଲି?
ଆପଣ ସବୁ ଡକ୍ୟୁମେଣ୍ଟ
ଯଦି ଠିକରେ ଚଲେଇ ନ ପାରିବେ, ନ ଚଲେଇ ପାରିବେ ଯଦି ଆପଣଙ୍କ କମ୍ପାନୀ, ଆପଣ କାହିଁକି ଲୋନ୍ ଦଉଛନ୍ତି? ଆପଣ କାହିଁକି ଲୋନ୍ ଦଉଛନ୍ତି? ଆପଣ ଯଦି ନ ଚଲେଇ ପାରୁଛନ୍ତି ଠିକରେ, ଗୋଟେ ଲୋକ ଡେଥ୍ କରିଗଲା।
ଶୁଣନ୍ତୁ। ମୁଁ ଗୋଟିଏ କଥା କଣ କହିଲି?
ଆପଣଙ୍କର ଏଗ୍ରିମେଣ୍ଟ କଣ?
ଆପଣ 7 ମାସ ହେଲା ରହିଲେଣି ନା ତ?
ଆପଣ ବା ବାରମ୍ବାର ଓଡି ପକଉଛନ୍ତି।
କଣ ଓଡି ପକଉଛନ୍ତି?
ଆଉ ମେସେଜ ଓଡି ଯାଉନି?
ମାଗିଲି ଟାଇମ୍।
ଆଁ?
ମୁଁ ଆପଣ କେତେ ଦିନ ଟାଇମ୍ ମାଗିଲି?
7 ଦିନ ପରେ ସର୍ଟ ଆଉଟ୍ କରି କ୍ୟାଶ ବ୍ୟାକ୍ ହବ ତ? କ୍ୟାଶ ବ୍ୟାକ୍ ହବ।
ଯାହା କରିବା କଥା କରିବେ।
ଠିକ ଅଛି।
କୁନି ମହାରଣା, ଏୟାରପୁର। ଯେଉଁ ଗ୍ରୁପ୍ ଲୋନ୍ ଆଜ୍ଞା କିସ୍ତି ନେଇଥିଲୁ 60,000 ଆଜ୍ଞା ଲୋନ୍ ନେଇଥିଲୁ। ଲୋନ୍ରେ ତ ଏଗ୍ରିମେଣ୍ଟ କରାହେଉଛି, ସ୍ୱାମୀ ସ୍ତ୍ରୀରୁ ଡେଥ୍ ହେଇଗଲା ପରେ ଲୋନ୍ ଛାଡ଼ ହେଇଯିବ, କାରଣ ଯେତିକି ଦିଆ ହେଇଥିବ ସେଟା ରିଟର୍ଣ୍ଣ ଆସିବ। ମୋ ସ୍ୱାମୀ ଜଣେ ଆଜ୍ଞା ଡ୍ରାଇଭର, ସିଏ ଆକ୍ସିଡେଣ୍ଟରେ 8 ମାସ ହେଲାଣି ମରିଯାଇଛନ୍ତି। ତ ମୁଁ ଆଜ୍ଞା କେଉଁଠି ପଇସା ପତ୍ର ପାଇବି, ମୁଁ ଲୋନ୍ ଶୋଜିବି? ସେମାନେ ଡିମାଣ୍ଡ କରୁଛନ୍ତି, ତୁମେ ଲୋନ୍ ନେଇଛ ମାନେ ତୁମେ ଲୋନ୍ ଶୋଜିବ। ଆରେ, ଏଗ୍ରିମେଣ୍ଟରେ ତ ସାଇନ୍ ହେଇଛି ଯେ ସ୍ୱାମୀ ସ୍ତ୍ରୀରୁ ଦୁଇ ଜଣରୁ ଜଣେ ମଲେ ଛାଡ଼ ହେଇଯିବ, କାରଣ ଆରଟା ରିଟର୍ଣ୍ଣ ହେଇଯିବ। ଏମାନେ ସାର୍ ଦେଉନାହାନ୍ତି, ହଇରାଣ କରୁଛନ୍ତି। ୟାଙ୍କ ବ୍ୟାଙ୍କ ନାଁ ଗୋଟେ ଅଲଗା, ସେମାନେ ଲୋନ୍ ଦେଉଛନ୍ତି ଗୋଟେ ଆଜ୍ଞା ଅଲଗା। ମୋର ନ୍ୟାୟ ଚାହୁଁଛି ଯେ କେମିତି ଲୋନ୍ ଓଡି ପକେଇଛନ୍ତି ସେଟା ଛାଡ଼ ହେଇଯାଉ, ମୋ ପଇସାଟା କେମିତି ରିଟର୍ଣ୍ଣ ମୁଁ ପାଇବି। କାଗଜପତ୍ର ଦୁଇଥର ଦେଲିଣି ଆଜ୍ଞା। ସ୍ୱାମୀ ମରିକି 2 ମାସ ପରେ ଥରେ କାଗଜପତ୍ର ଦେଲି, ସେ ଏଜେଣ୍ଟ କହିଲେ ହଜିଗଲା। ପୁଣି ଆଉଥରେ ପଠେଇଲୁ ଆଜ୍ଞା କାଗଜପତ୍ର ଦେଇକି। 8 ମାସ ହେଲାଣି, କିଛି ବୁଝୁନାହାନ୍ତି। ମୋର ନ୍ୟାୟ ଦରକାର ସାର୍।
ମୋ ନାମ ମିତ୍ରବାନ ମହାନ୍ତ, ଓଡ଼ିଶା ଡ୍ରାଇଭର ମହାସଂଘ ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ପଞ୍ଚାୟତର ସମ୍ପାଦକ ରୂପେ କାମ କରୁଛି। ଭଗାମୁଣ୍ଡା ପଞ୍ଚାୟତର ଆମର ହାୟରପୁର ଗାଁର ଜଣେ ସଦସ୍ୟ ଭାଇ, ସେ ଦୀର୍ଘ 8 ମାସ ହେଲାଣି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଗୋଟେ ଗ୍ରୁପ୍ ଲୋନ୍ କରିଥିଲେ, ସେ ଜନା ବ୍ୟାଙ୍କ ବୋଲିକି ସେ ଗ୍ରୁପ୍ ଲୋନ୍ଟା ଦେଇଥିଲେ, କିନ୍ତୁ ସେଇଟା ଜନା ବ୍ୟାଙ୍କ ନୁହଁ, ଥାର୍ଡ଼ ପାର୍ଟି ଆତ୍ୟାଦି ବୋଲିକି ସେ ତାଙ୍କର କମ୍ପାନୀ। ତ ତାଙ୍କୁ ଓଡ଼ି ପକାଇ ଚାଲିଛନ୍ତି ଏବଂ ତାଙ୍କୁ ମେସେଜ କରୁଛନ୍ତି ସବୁବେଳେ, ତାଙ୍କୁ ଇନଷ୍ଟଲମେଣ୍ଟ ପଇସା ମାଗୁଛନ୍ତି।
ମୁଁ ଏଠି ଆତ୍ୟାତିରେ ଅଛି, ବ୍ରାଞ୍ଚ ମ୍ୟାନେଜର ଅଛି ଏବେ। ହଁ, ତାଙ୍କର ଯେଉଁ ଇସ୍ୟୁ ନେଇକି ଆସିଛନ୍ତି, ଯେଉଁ ଡେଥ୍ କେସ୍, ସେଇଟା ତାଙ୍କର ହେଉଛି କ'ଣ 3 ମାସ ପୂର୍ବରୁ ଦେଇଥିଲେ। ମୁଁ ଏବେ ଆସିଛି ରିସେଣ୍ଟଲି, 2 ମାସ ହେଲା ଜଏନ୍ କରିଛି ଏଠି। ସେଇଟା ହେଉଛି ଡେଥ୍ କେସ୍ଟା ମୋତେ ଏବେ ଆସି ପିଲା ଜଣେଇଛନ୍ତି। ସେଇଟା ଯାଇଛି, ହେଡ଼୍ ଅଫିସ୍ ଯାଇଛି। 3 ମାସ ଭିତରେ ତାଙ୍କର ହେଉଛି, ମାସ 7 ଦିନ ଭିତରେ ତାଙ୍କର ସଲ୍ଭ ହେଇଯିବ ଏଇଟା।